ଶ୍ରୀଯୁକ୍ତ ସୂର୍ଯ୍ୟନାରାୟଣ ପାତ୍ରଙ୍କର ଗୋଟିଏ ବଳିଷ୍ଠ ଯୋଗଦାନ ଥିଲା। ପ୍ରବାଦ ପୁରୁଷ ସ୍ବର୍ଗତ ବିଜୁବାବୁଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ 80 ଦଶକରୁ ଆଜି ପର୍ଯ୍ୟନ୍ତ ନିରବିଚ୍ଛିନ୍ନ ଭାବରେ ଓଡ଼ିଶା ବିଧାନସଭାକୁ ଗୋଟିଏ ଲମ୍ବା ସମୟ ଧରି ଆଠ ଆଠ ଥର ପ୍ରତିନିଧିତ୍ୱ କରିଥିଲେ ଏବଂ ପ୍ରବାଦ ପୁରୁଷଙ୍କର ଜଣେ ଘନିଷ୍ଠ ସହଯୋଗୀ ହିସାବରେ ଓଡ଼ିଶାରେ ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ ତାଙ୍କର ବଳିଷ୍ଠ ଯୋଗଦାନକୁ ଆଜି ଆମେ ସମସ୍ତେ ସ୍ମରଣ କରୁଛୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଲୋକାଭିମୁଖୀ ଯୋଜନା କେବଳ କାର୍ଯ୍ୟକାରୀ ହେଇନି, ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଶେଷ କରି ଦକ୍ଷିଣ ଓଡ଼ିଶାର ବିକାଶରେ ତାଙ୍କର ବଳିଷ୍ଠ ଯୋଗଦାନ ଥିଲା। ଆଜି ଏଇଭଳି ଜଣେ ମହାନ ଜନନାୟକ, ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ରଙ୍କର ଅକାଳ ବିୟୋଗରେ ଆମେ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଦୁଃଖକୁ ସହିବା ପାଇଁ ତାଙ୍କର ଶୋକସନ୍ତପ୍ତ ପରିବାର, ତାଙ୍କର ଶୁଭେଚ୍ଛୁ ସହଯୋଗୀ ସମସ୍ତଙ୍କୁ ପ୍ରଭୁ ଶକ୍ତି ଦିଅନ୍ତୁ। ତାଙ୍କ ପରିବାର ସହିତ ଆଲୋଚନା ହେଉଛି ଏବଂ ତାଙ୍କର ପୁତ୍ର ଖୁବ୍ ଶୀଘ୍ର ପହଞ୍ଚିବେ ଏବଂ ତାପରେ ଆନୁଷ୍ଠାନିକ ନିଷ୍ପତ୍ତି କରାଯିବ ଏବଂ ପ୍ରାରମ୍ଭିକ ଭାବରେ ଯାହା ନିଷ୍ପତ୍ତି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି କାଲି ସକାଳ 9:30 ବେଳେ ଏଠି ପାର୍ଥିବ ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଏବଂ ତାପରେ ବିଜୁ ଜନତା ଦଳ କାର୍ଯ୍ୟାଳୟକୁ ଯିବେ ଏବଂ ଓଡ଼ିଶା ବିଧାନସଭାକୁ ମଧ୍ୟ ଯିବାର କାର୍ଯ୍ୟକ୍ରମ ରହିଛି।
ଏଥିରେ ତ ମୁଁ ତ ମର୍ମାହତ ଏ ଘଟଣାରେ, ଅତି ଦୁଃଖଦ ଘଟଣା। ଇଏ ଗୋଟେ ରାଜ୍ୟ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କ ପାଖ ନିକଟରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପରିବାର ବର୍ଗଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ଜନତା ଦଳରୁ ଦୀର୍ଘ ଦିନ ଧରିକି ସେ ରାଜନୀତି ଥିଲେ ଏବଂ ବିଜୁ ପଟ୍ଟନାୟକଙ୍କ ସାଙ୍ଗରେ କାମ କରୁଛନ୍ତି, ପୁଣି ନବୀନ ପଟ୍ଟନାୟକ ସହିତ ଅଛନ୍ତି। ଗୋଟେ ଅଦ୍ୱିତୀୟ ନେତା ଥିଲେ, ଗଞ୍ଜାମ ଟାଇଗର ବୋଲି କୁହାଯାଏ ସମୟ ସୂର୍ଯ୍ୟ ପାତ୍ର।
ଇଏ ଗୋଟିଏ କହିଲି, ରାଜ୍ୟ ପାଇଁ ଇଏ ଗୋଟେ ଅପୂରଣୀୟ କ୍ଷତି। ଇଏ ଏଭଳି ଜଣେ ବ୍ୟକ୍ତିତ୍ୱ ସବୁବେଳେ ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଯେଭଳି ଭାବରେ ସେ ସମସ୍ତଙ୍କ ସାଙ୍ଗରେ ମିଶିକି ସମସ୍ତଙ୍କ ସାଙ୍ଗରେ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କର ଯେଭଳି ଭାବରେ ରହିଛି ସମସ୍ତ କାର୍ଯ୍ୟକ୍ରମ, ତାଙ୍କର ବିଧାୟକ ଭାବରେ ବିଭିନ୍ନ ଦାୟିତ୍ୱ ନେଇଛନ୍ତି, ମନ୍ତ୍ରୀ ପଦ, ଅନେକ ବିଭାଗର ଅତି ସଫଳତାର ସହିତ ଦାୟିତ୍ୱ ନେଇଛନ୍ତି, ଦକ୍ଷତାର ପରିଚୟ ବାରମ୍ବାର ଦେଇଛନ୍ତି ଏବଂ ବାଚସ୍ପତି ଭାବରେ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ସବୁଦିନ ଏ ରାଜ୍ୟ ମନେ ରଖିବ।
ବିଧାନସଭା ତାଙ୍କର କେମିତି କାମ କାର୍ଯ୍ୟକ୍ରମ ଥିଲା? ଆପଣ ତ ବିଧାନସଭା
ରାଜ୍ୟବାସୀ ତାଙ୍କର ସମସ୍ତ କାର୍ଯ୍ୟକ୍ରମ ଯେଭଳି ଭାବରେ ସଫଳତାର ସହିତ କାର୍ଯ୍ୟକ୍ରମ କରିଛନ୍ତି, ରାଜ୍ୟର ଉନ୍ନତି ପାଇଁ, ରାଜ୍ୟର ପ୍ରଗତି ପାଇଁ, ସମ୍ମାନ ପାଇଁ ଯେଭଳି ଭାବରେ ତାଙ୍କର ପରିଶ୍ରମ ତ୍ୟାଗ ରହିଛି, ଏ ରାଜ୍ୟବାସୀ ସବୁଦିନ ପାଇଁ ତା ମନେ ରଖିବେ।
ଆମ ସମସ୍ତଙ୍କୁ ଏକ ପ୍ରେରଣା ଯୋଗାଉଥିଲା, ଯାହାକି ଆମମାନଙ୍କ ଭିତରେ ତାଙ୍କର ନେତୃତ୍ୱକୁ ସବୁବେଳେ ମାନେ ମନେ ରଖିକି କାମ କରିବାକୁ ଆମକୁ ସୁଯୋଗ ଦେଉଥିଲା ଏବଂ ବିଶେଷ କରି ବିଜୁ ଜନତା ଦଳ ପାଇଁ ସେ ଏକ ଶକ୍ତ ସ୍ତମ୍ଭ ଥିଲେ। ତାଙ୍କ ଚାରିପଟେ ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତେ ଅଛୁ, ମାନେ ତାଙ୍କ କଥାରେ, ତାଙ୍କର ଯେଉଁ ବାଟ ଦେଖାଉଥିଲେ, ସେଇ ବାଟରେ ଆମମାନଙ୍କ ପାଇଁ ସେ ଆମ ପାଇଁ ପ୍ରେରଣା ଥିଲେ। ସେଥିପାଇଁ ଆମେ ସମସ୍ତେ ଆଜି ଆଘାତପ୍ରାପ୍ତ, ଆମେ ସମସ୍ତେ ଆଜି ଦୁଃଖିତ ମ୍ରିୟମାଣ।